ଦେଖନ୍ତୁ, ମୁଁ ଆଜି ସେକ୍ରେଟେରିଏଟକୁ ଆସିଥିଲି, କାରଣ ଆପଣ ଜାଣିଥିବେ ଯେ ନୂଆ ସରକାର ଯେହେତୁ ଗଠନ ହେବା ପାଇଁ ଯାଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପିର ଜଣେ ପ୍ରାର୍ଥୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ଆମେ ଯେତେବେଳେ ସେକ୍ରେଟେରିଏଟକୁ ଆସିଥିଲୁ, ସେକ୍ରେଟେରିଏଟରେ ଇଏ ହେଉଛି ମେନ୍ ଗେଟ୍, ଯେଉଁ ମେନ୍ ଗେଟ୍ରେ ଆମେ ଆସି ଛିଡ଼ା ହେଇଛୁ। ଆମେ ଯେଉଁ ସିକ୍ୟୁରିଟି ମାନେ ଭାଇମାନେ ଏଠି ଡ୍ୟୁଟିରେ ଅଛନ୍ତି, ସେ ଭାଇମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଭିତରକୁ ଏବେ ପ୍ରବେଶ କରିବା ପାଇଁ ସେମାନେ ଅନୁମତି ବିଷୟରେ ଆଲୋଚନା କଲୁ। କିନ୍ତୁ ସ୍ପଷ୍ଟ ଭାବରେ କହିଲେ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରକୁ ଯିବା ପାଇଁ ଅନୁମତି ନାହିଁ, କାରଣ ଅନୁମତି ଆସିଲେ ନିଶ୍ଚିତ ଭାବରେ ସେମାନେ ଛାଡ଼ିପାରିବେ। କିନ୍ତୁ ଆପଣ ଦେଖିଥିବେ ଯେ କୋଭିଡ଼ ଆଳରେ ଯେତେବେଳେ 2020 ମାର୍ଚ୍ଚ ମାସଠାରୁ ସେକ୍ରେଟେରିଏଟ୍, ଯେଉଁଟାକି ଲୋକସେବା ଭବନ କୁହାଯାଉଛି, ଏଇଟା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ଏବଂ ସାଧାରଣ ଲୋକଙ୍କର ହାନି ଲାଭଠାରୁ ଆରମ୍ଭ କରି ସବୁକିଛି ରହିଛି ରାଜ୍ୟ ସଚିବାଳୟ ବା ଯାହାକୁ କୁହାଯାଉଛି ଲୋକସେବା ଭବନ। କିନ୍ତୁ ସାମ୍ବାଦିକମାନଙ୍କୁ ମଧ୍ୟ ସେଠି ଆଲାଉ କରାଯାଉଥିଲା ଭିତରକୁ। କିନ୍ତୁ 2020 ମାର୍ଚ୍ଚ ମାସଠାରୁ ଆଉ ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ମିଳୁନାହିଁ। ଇଏ କୋଭିଡ଼ ଆଳରେ ପୁରାପୁରି ସାମ୍ବାଦିକମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ପ୍ରବେଶ ଅନୁମତି ଦିଆଯାଉ ନାହିଁ। କିନ୍ତୁ ଆଜି ଯେତେବେଳେ ଆମେ ଆସିଥିଲୁ ଯେ ସରକାର ହୁଏତ ନୂଆ ସରକାର ଆସୁଛନ୍ତି, କାଳେ ଭିତରକୁ ଆଲାଉ କରାଯିବ, ତେଣୁ ଆଜି ମଧ୍ୟ ସେ ସେଇ କଥା କହିଲେ ଯେ ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଭାଇମାନେ ଅଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେହେତୁ ଭିତରୁ ଅନୁମତି ଆସିନାହିଁ, ତେଣୁ ଅନୁମତି ଆସିଲେ ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କୁ ଛଡ଼ାଯିବ। ତେଣୁ ସେ ବିଷୟରେ ମଧ୍ୟ ସେ ଆହୁରି ଅଧିକ କଥା ବୋଧ ହେଉଛନ୍ତି, ଆଲୋଚନା କରୁଛନ୍ତି ବୋଧହୁଏ। ଆଜ୍ଞା ସାର୍, ମୁଁ ଓଟିଭିରୁ ଆସିଥିଲି। ନାଇଁ, ମୁଁ ରଶ୍ମି ବାବୁ କହୁଥିଲି, ରଶ୍ମି ରଞ୍ଜନ ଦାସ। ଆମେ ଟିକେ ଯାଇଥାନ୍ତୁ ଭିତରୁ, ଯାଇଥିଲା ପରେ ମୁଁ ଟିକେ ଗୋଟେ ଡିପାର୍ଟମେଣ୍ଟ ସହିତ ଟିକେ ଆଲୋଚନା କରିଥାନ୍ତି। ଜଣେ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ଆମେ ତାଙ୍କୁ ଭେଟିବାକୁ ଟିକେ ଯିବା ପାଇଁ ଚାହୁଁଥିଲୁ। ଆକ୍ଚୁଆଲି ସେ ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟର, ତାଙ୍କ ସହିତ ଆମେ ଟିକେ ଭେଟିବା, ଶ୍ରୀମନ୍ଦିର ଇସ୍ୟୁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥିଲୁ। ଶ୍ରୀମନ୍ଦିର ଇସ୍ୟୁ ଯେଉଁ ନାହିଁ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଚାହୁଁଥିଲୁ। ଓକେ ସାର୍, ଠିକ୍ ଅଛି। ତେଣୁ ଯାହା ଆମେ ଆଲୋଚନା କଲୁ, ସିକ୍ୟୁରିଟି ଯେ ମେନ୍ ସିକ୍ୟୁରିଟି ଅଫିସର ଅଛନ୍ତି, ସେ କହୁଛନ୍ତି ଯେ ହୁଏତ ଆମେ ଅଧିକ ଆଲୋଚନା କଲା ପରେ ଜଣାପଡ଼ିବ, କିନ୍ତୁ ଏବେ ଆମକୁ ଏଠାରୁ ବାରଣ କରାଗଲା। ଆପଣ ଜାଣିଥିବେ ଯେ ସୂଚନା ଲୋକସେବା ଭବନ ଏବଂ ତା ସହିତ ଖାରବେଳ ଭବନ, ଏ ଦୁଇଟି ଯାକ ମଧ୍ୟ ମାର୍ଚ୍ଚ 20 2020ରୁ ବନ୍ଦ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କେବେ ଅନୁମତି ମିଳିବ ଲୋକସେବା ଭବନକୁ ସାମ୍ବାଦିକମାନଙ୍କୁ ଏବଂ ଯେଉଁମାନେ ଜରୁରୀ କାମରେ ଆସୁଛନ୍ତି ସେମାନଙ୍କୁ କେବେ ଅନୁମତି ମିଳିବ, ତାକୁ ନେଇକି ଏବେ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ।